ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଙ୍କ ପ୍ରଧାନ ଶିକ୍ଷକ ଭାବିମାନେ ଯେ ଆଜି ମଧୁସୂଦନ ରାଓ ଆସିବେ, ହୁଏତ ଏଇ ସ୍କୁଲ ଭିତରେ ପଶି ଯାଇପାରନ୍ତି। ସେ ଗଲେ, ସେ ବିଦ୍ୟାଳୟ ଭିତରେ ପ୍ରବେଶ କଲେ ଏବଂ ପିଲାମାନେ ତାଙ୍କୁ ଦେଖିକରି ଖୁସି ହେଇଗଲେ ଏବଂ ନନ୍ଦ କିଶୋର ଲେଖିଛନ୍ତି କି ରୁଚି ପ୍ରତିମ ଚେହେରା ତାଙ୍କର।
ଆଇଲା କଥା ସ୍ନେହ ମମତାର ଝଙ୍କାର, ତୋ କାନନ ବେଳା ସେ ଚାରୁ ଛବିଳା କଲା ମୋର ପାଦ ଚଞ୍ଚଳା। ତୋ ପାଦର ଧୂଳି ମଥାରେ ମୋ ବୋଳି ଆଣିଛି ଜୀବନେ ସ୍ପନ୍ଦନ। ହେ ଜନନୀ, ଚରଣ ତଳେ ତୋର ଜୀବନକୁ କଲି ଅର୍ପଣ। ସମୀରେ ସମୀରେ ପ୍ରଦୀପର ଶିଖା ଦେଖାଏ ତ୍ୟାଗର ଝଲକ। କୋଟି କୋଟି ଫୁଲ ଧୂଳିରେ ଲୋଟଇ ବୁଣି ବଳିଦାନ ମହକ। ସେ ମାଟିର ଗନ୍ଧ ଅଙ୍ଗରେ ବୋଳି ବୁଣିଛି ଜୀବନ ଅଳିକ। ତୋତେ ଦେଖା ପଥେ ଚାଲିବା ପାଇଁକି ଦିଅ ମା ଆଶିଷ କିରଣ। ହେ ଜନନୀ, ଚରଣ ତଳେ ତୋର ଜୀବନକୁ କଲି ଅର୍ପଣ।
ଶିକ୍ଷାର ଅର୍ଥ ବାସ୍ତବରେ ମୋତେ ବହୁତ କିଛି ଜଣା ନାହିଁ। ଯଦି ଅଧିକ ସମୟ ଆଜି ମାନନୀୟ ମୁଖ୍ୟ ଅତିଥିଙ୍କୁ ଦିଆଯାଇଥାନ୍ତା, ତାହେଲେ ଆମେ ଶିକ୍ଷା ସମ୍ପର୍କରେ ତାଙ୍କ ପାଖରୁ ବହୁତ କିଛି ଶିଖିପାରିଥାନ୍ତେ। କିନ୍ତୁ ମୁଁ ଶିକ୍ଷା ସମ୍ପର୍କରେ ଯାହା ଜାଣୁଛି, ମୁଁ ବି ଶିକ୍ଷା ବିଭାଗରେ ହିଁ କାର୍ଯ୍ୟରତ, କିନ୍ତୁ ଶିକ୍ଷା ସମ୍ପର୍କରେ ମୋର ବହୁତ କିଛି ଅଧ୍ୟୟନ ନାହିଁ, ସାର୍ଙ୍କର ଅଛି। ଗୋଟେ ଛୋଟିଆ କଥା ଯାହା ମୁଁ ଜାଣିଛି, ସେଇ ବିଷୟରେ ମୁଁ କିଛି କହିବା ପାଇଁ ଆପଣମାନଙ୍କ ସାମ୍ନାରେ ମୋର କର୍ତ୍ତବ୍ୟ ପୂରଣ କରିବା ପାଇଁ ମୁଁ କହୁଛି। ଆଜି ବାସ୍ତବରେ ଗୋଟେ ସ୍ମରଣୀୟ ଦିନ। ଆଜି ହେଉଛି ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନ। ସାରା ବିଶ୍ୱରେ ଭାରତବର୍ଷର ମହତ୍ଵକୁ ପ୍ରତିପାଦିତ କରିଥିବା ବ୍ୟକ୍ତିତ୍ୱ ହେଲେ ସ୍ୱାମୀ ବିବେକାନନ୍ଦ। ଭାରତର ଯୋଉ ସଂସ୍କୃତି ଅଛି, ଭାରତର ଯୋଉ ବିଚାରଧାରା ଅଛି, ତାକୁ ଯଦି କିଏ ବିଶ୍ୱବିଖ୍ୟାତ କରିଥାଏ, ତ ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ଭାରତ କହିଲେ କଣ, ଏ କଥା ଦୁନିଆର ଲୋକମାନେ ଜାଣିନଥିଲେ। ଯୋଉ ସମୟରେ ଭାରତକୁ ଗୋଟେ ଲୁଟ୍ କରିବାର ଜାଗା ବୋଲି ଯୋଉମାନେ ଭାବିଥିଲେ, ଭାରତରେ ଆସି ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଯୋଉମାନେ ଏତେ ଦିନ ଧରିକି ଆମମାନଙ୍କ ଉପରେ ଅତ୍ୟାଚାର କରି ଚାଲିଥିଲେ, ସେଇ ପାଶ୍ଚାତ୍ୟ ଦେଶର ଲୋକମାନଙ୍କୁ ମଧ୍ୟ ବସୁଧୈବ କୁଟୁମ୍ବକମର ଆଦର୍ଶରେ ବାନ୍ଧି ରଖିଥିବା ସ୍ୱାମୀଜୀଙ୍କର ପ୍ରଥମ ଭାଷଣ, ଯୋଉଥିରେ ସେ ପ୍ରଥମେ ସମସ୍ତଙ୍କୁ ସମ୍ବୋଧିତ କରିଥିଲେ, "My brothers and sisters of America", ଏ ଗୋଟିଏ ପଦ କଥା ସମସ୍ତଙ୍କ ହୃଦୟକୁ ଏତେ ଛୁଇଁ ଯାଇଥିଲା ଯେ ସେଇଟା ମନ୍ତ୍ରବତ କାମ କରିଥିଲା। ମୁଁ ବି କହିପାରେ ଏ ବାକ୍ୟ, ଆପଣମାନଙ୍କ ଭିତରୁ ବି କେହି କହିପାରନ୍ତି ଏ ବାକ୍ୟ, କିନ୍ତୁ ତାର ପ୍ରଭାବ କିଛି ବେଶୀ ପଡ଼ିବ ନାହିଁ। କାରଣ ସ୍ୱାମୀଜୀଙ୍କ ଭିତରେ ଯୋଉ ତପସ୍ୟା ଥିଲା, ସେ ତପସ୍ୟା ହିଁ ତାଙ୍କୁ ଏତେ ମହାନ କରିଦେଲା। ସେ ଯେତିକି ଆବେଗର ସହିତ ସେ ବାକ୍ୟକୁ ଉଚ୍ଚାରିତ କଲେ, ସେଇଥିରେ ସମସ୍ତଙ୍କ ଉପରେ ଏଭଳି ପ୍ରଭାବ ପଡ଼ିଲା, ଯାହାଫଳରେ ତାଙ୍କୁ ମାତ୍ର 2 ମିନିଟ ସମୟ କହିବା ପାଇଁ ଦିଆହେଇଥିଲା, କିନ୍ତୁ ସେଇଟା 5 ମିନିଟ ହେଇଗଲା। ତା ପରବର୍ତ୍ତୀ ସମୟରେ ସେ ଘଣ୍ଟାଏ କାଳ କହିଲେ ଆଉ ସମସ୍ତଙ୍କୁ ଚମତ୍କୃତ କରିଦେଲେ। ସେତିକିରେ ତାଙ୍କର ଜୟଯାତ୍ରା ସମାପ୍ତ ହେଲା ନାହିଁ। ସେ ସମ୍ପୂର୍ଣ୍ଣ ଆମେରିକା ବୁଲିଲେ, ୟୁରୋପ ବୁଲିଲେ ଏବଂ ଏ ଯେତେ ସବୁ ଦେଶ ଅଛି, ଏ ସବୁ ଦେଶରେ ଭାରତର ଜୟଧ୍ୱଜା ଉଡ଼େଇଲେ। ତେଣୁ ତାଙ୍କରି ଜନ୍ମଦିନରେ ଆମେ ଯେତେବେଳେ ଏଠି ଛିଡ଼ା ହେଇଛେ, ଆମେ ତାଙ୍କ ବିଷୟରେ ମଧ୍ୟ କିଛି କଥା, ଏ ସମ୍ପର୍କରେ ତାଙ୍କର ବିଚାର କଣ ଥିଲା, ସେ ବିଷୟରେ ଆମେ ନିଶ୍ଚିତ ଭାବରେ ଜାଣିବା ପାଇଁ ଚେଷ୍ଟା କରିବା ଉଚିତ। ଶିକ୍ଷା ସମ୍ପର୍କରେ ତାଙ୍କର ପ୍ରସିଦ୍ଧ ବିଚାର ଅଛି। ତାଙ୍କ ମତରେ "Education is the manifestation of perfection already in man." ମଣିଷ ଭିତରେ ଅନ୍ତର୍ନିହିତ ଶକ୍ତି ର ପରିପ୍ରକାଶ ହେଉଛି ଶିକ୍ଷା। ବାସ୍ତବରେ ସେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏ କଥାକୁ କହିଛନ୍ତି। ଆମେ ଭାବିବା ନାହିଁ ଯେ ଶିଶୁ ଭିତରେ କିଛି ନାହିଁ। ଅନେକ ପାଶ୍ଚାତ୍ୟ ଦାର୍ଶନିକ କହିଛନ୍ତି ଯେ ମନୁଷ୍ୟ, ଛୋଟ ଶିଶୁର ମସ୍ତିଷ୍କ ହେଉଛି ଗୋଟେ କ୍ଲିନ୍ ସ୍ଲେଟ୍, ସେଥିରେ କିଛି ଲେଖାଯାଇନି। କିନ୍ତୁ ଭାରତରେ ଯୋଉ ବିଚାର ଅଛି, ସେ ବିଚାର ହେଉଛି ମନୁଷ୍ୟ ଭିତରେ, ଛୋଟ ଶିଶୁ ଭିତରେ ମଧ୍ୟ ଦିବ୍ୟତା ରହିଛି, ପରିପୂର୍ଣ୍ଣତା ରହିଛି। ଆଉ ଶିକ୍ଷା ହେଉଛି ମାଧ୍ୟମ ଯୋଉଥିରେ ତାର ଦିବ୍ୟତା ଏବଂ ପରିପୂର୍ଣ୍ଣତା ବାହାରକୁ ଆସେ। ଆମେ ଟ୍ୟାଲେଣ୍ଟର କଥା କହୁଛେ। ପ୍ରତ୍ୟେକ ଶିଶୁ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି। ଏଥିରେ ଏ ନିମନ୍ତ୍ରଣ ପତ୍ରରେ ମଧ୍ୟ ଲେଖାଯାଇଛି, ଶିଶୁମାନଙ୍କ ପ୍ରତିଭାର ପ୍ରଦର୍ଶନ ଝଲକ ଆପଣମାନେ ଆଜି କିଛି ସମୟ ପରେ ଦେଖିବାକୁ ପାଇବେ। ବାସ୍ତବରେ ଶିଶୁ ଭିତରେ ନାଚ, ଗୀତ ଇତ୍ୟାଦି ଯୋଉ ଯୋଉ ପ୍ରତିଭା ସବୁ ଅଛି, ସିଏ ଗୋଟିଏ ଭାଗ, ଗୋଟିଏ ପାର୍ଟ ମାତ୍ର। କିନ୍ତୁ ତା ଭିତରେ ଯୋଉ ଲୁକାୟିତ ପ୍ରତିଭା ଅଛି, ସେ ପ୍ରତିଭା ଛୋଟ ଜିନିଷ ନୁହେଁ, ତାହା ହେଲା ଦିବ୍ୟତା। ଭଗବାନଙ୍କର ଅଂଶ ସମସ୍ତେ। ଯୋଉ ସୃଷ୍ଟିକର୍ତ୍ତା ଆମକୁ ସମସ୍ତଙ୍କୁ ପୃଥିବୀକୁ ପଠେଇଛନ୍ତି, ସେ ତାଙ୍କ ଭିତରେ ଥିବା ଦିବ୍ୟତା ଭରପୁର ଭାବରେ ଆମ ଭିତରେ ଦେଇଛନ୍ତି। ଆମେ ପ୍ରସିଦ୍ଧ ବୈଦିକ ଶାନ୍ତି ମନ୍ତ୍ର ଗାନ କରୁଛେ, ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣ।
ସମିତି ଓଡ଼ିଶାଙ୍କ ଯୋଜନା ଅନୁସାରେ ସାରା ଓଡ଼ିଶା ପ୍ରଦେଶରେ ପ୍ରାଦେଶିକ ମେଧା ପରୀକ୍ଷାରେ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଭାଇ ନବମ ଶ୍ରେଣୀର ଶ୍ରୀମାନ ଶିବ ପ୍ରସାଦ ପାଣି ଅଷ୍ଟମ ସ୍ଥାନ, ପ୍ରାଦେଶିକ ମେଧା ପରୀକ୍ଷା ଚତୁର୍ଥ ସ୍ଥାନ ଏବଂ ଭାରତୀ କୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା ଅଷ୍ଟମ ସ୍ଥାନ, ଏମିତି ଦୁଇଟି ପୁରସ୍କାର ଶିବ ଭାଇ ନେବେ। ସରକାରୀ ବୃତ୍ତିରେ କୃତକାର୍ଯ୍ୟ ହୋଇଥିବା ଶିଶୁ ଭାଇ ଭଉଣୀ ସୁଶ୍ରୀ ପାୟଲ, ପଞ୍ଚମ ସ୍ଥାନ, ସରକାରୀ ବୃତ୍ତି, ତୃତୀୟ ଶ୍ରେଣୀ। ଭବାନୀ ଭାଇ ଶୀଘ୍ର, ତୃତୀୟ ଶ୍ରେଣୀ, ସରକାରୀ ବୃତ୍ତି, ତୃତୀୟ ଶ୍ରେଣୀ। ହର୍ଷିତ ବେହେରା ଭାଇ, ହଁ, ଭବାନୀ ଭାଇ ଆସ, ଭବାନୀ ଭାଇ ଆଗ ଆସ। ପଞ୍ଚମ ଶ୍ରେଣୀ ସରକାରୀ ବୃତ୍ତି ଶ୍ରୀମାନ ଓମ ପ୍ରକାଶ ନନ୍ଦ, ପ୍ରଥମ ସ୍ଥାନ, ସରକାରୀ ବୃତ୍ତି, ପଞ୍ଚମ ଶ୍ରେଣୀ। ଓମ ପ୍ରକାଶରୁ ଅଧିକ ନମ୍ବର ରଖିଥିବା ଶିଶୁ ଭାଇ ଭଉଣୀ ସୁଶ୍ରୀ ଅଭିପ୍ସା ତ୍ରିପାଠୀ, ଯଦି ଭଉଣୀ ନାହାନ୍ତି ତାଙ୍କର ବାପା କିମ୍ବା ମା ଆସିକରି ଏ ମଞ୍ଚରୁ ପୁରସ୍କାର ନେଇ। ସୁଶ୍ରୀ, ଧନ୍ୟବାଦ। ଶ୍ରୀମାନ ଶିବ ପ୍ରସାଦ ପାଣି, ପଠାଣି ସାମନ୍ତ ଗଣିତ ପ୍ରତିଭା ପରୀକ୍ଷା, ପଠାଣି ସାମନ୍ତ ଗଣିତ ପ୍ରତିଭା 2017-18 ଶିକ୍ଷାବର୍ଷ। ଶ୍ରୀମାନ ସୂର୍ଯ୍ୟ ପ୍ରକାଶ ଧର, ନବମ ଶ୍ରେଣୀ, ଗଣିତ ପଠାଣି ସାମନ୍ତ ଗଣିତ ପ୍ରତିଭା ପରୀକ୍ଷା।
ଶ୍ରୀମାନ ନିଖିଳ ରଞ୍ଜନ ପୃଷ୍ଟି, ଶ୍ରୀମାନ ନିଖିଳ ରଞ୍ଜନ ପୃଷ୍ଟି, ପଠାଣି ସାମନ୍ତ ଗଣିତ ପ୍ରତିଭା ପରୀକ୍ଷା, ନିଖିଳ ଭାଇ। ସୁଶ୍ରୀ ଭାଗ୍ୟଲକ୍ଷ୍ମୀ ସାହୁ, ଷଷ୍ଠ ଶ୍ରେଣୀ। ଶ୍ରୀମାନ ସୁଶ୍ରୀ ସ୍ମୃତି ଶିଖା ପାଲ, ଷଷ୍ଠ ଶ୍ରେଣୀ। ସୁଶ୍ରୀ ଶୁଭସ୍ମିତା ସାହୁ, ଷଷ୍ଠ ଶ୍ରେଣୀ, ପଠାଣି ସାମନ୍ତ ଗଣିତ ପ୍ରତିଭା ପରୀକ୍ଷା। ଧନ୍ୟବାଦ ମୁଖ୍ୟ ବକ୍ତା ମହୋଦୟ। ଗଣିତ ପ୍ରଶ୍ନ ମଞ୍ଚରେ ଶ୍ରୀମାନ ସୋମେଶ ବେହେରା, ଶ୍ରୀମାନ ଶିବପ୍ରସାଦ ପାଣି, ଶ୍ରୀମାନ ଚୌଧୁରୀ ଦେବୀ ପ୍ରସାଦ ଦାସ ତିନି ଜଣ ଯାକ ଏକା ସଂକୁଳ, ବିଭାଗ, ସମ୍ଭାଗରେ ପ୍ରଥମ ସ୍ଥାନ ଅଧିକାର କଲା ପରେ ପ୍ରାଦେଶିକ ସ୍ତରରେ ଭାଗ ନେଇଥିଲେ। ଗଣିତ ଚାର୍ଟ ପ୍ରଦର୍ଶନ ଶ୍ରୀମାନ ବିଜ୍ଞାନ ପାଣିଗ୍ରାହୀ, ଇଏ ମଧ୍ୟ ସଂକୁଳ, ବିଭାଗ ଏବଂ ସମ୍ଭାଗରେ। ବିଜ୍ଞାନ ପ୍ରୟୋଗ ଶ୍ରୀମାନ ଓମ ନାରାୟଣ ପତି, ବାଲ ବର୍ଗ ବିଜ୍ଞାନ ପ୍ରୟୋଗ ଓମ ନାରାୟଣ। ସଂକୁଳ, ବିଭାଗ, ସମ୍ଭାଗରେ ପ୍ରଥମ ସ୍ଥାନ ଅଧିକାର କରିସାରିଲା ପରେ ପ୍ରଥମ ସ୍ଥାନ ଅଧିକାର କରିକି ପ୍ରାନ୍ତରେ ଭାଗ ନେଇଥିଲେ। ଶ୍ରୀମାନ ପ୍ରୀତମ ନନ୍ଦ, ବିଜ୍ଞାନ ପ୍ରୟୋଗ ବିଭାଗ ଏବଂ ସମ୍ଭାଗରେ ପ୍ରଥମ ସ୍ଥାନ ଅଧିକାର କରିସାରିଲା ପରେ ସାରା ପ୍ରାନ୍ତରେ ତୃତୀୟ ସ୍ଥାନ ଅଧିକାର କରିଥିଲେ ଶ୍ରୀମାନ ପ୍ରୀତମ ନନ୍ଦ। ବିଭାଗରେ ପ୍ରଥମ ସ୍ଥାନ ଅଧିକାର ହୋଇସାରିଲା ପରେ ଭାଗ ନେଇଥିଲେ। ଗଣିତ ପତ୍ରବାଚନ ସଂକୁଳ, ବିଭାଗ ଏବଂ ଲୋପାମୁଦ୍ରା ସାହୁ ବେହେରା। ଧନ୍ୟବାଦ ସଭାପତି ମହୋଦୟ। ଏବେ ବିଦ୍ୟାଳୟର ଶ୍ରୀମାନ ଋଷିକେଶ ମିଶ୍ର, ଚତୁର୍ଥ ଶ୍ରେଣୀ। ଶ୍ରୀମାନ ଋଷି ଶୁଭ ଦର୍ଶିନୀ ପରିଡ଼ା ସର୍ବୋଚ୍ଚ ନମ୍ବର ରଖିକିରି ସଂସ୍କୃତ ଜ୍ଞାନ ପରୀକ୍ଷାରେ। ଷଷ୍ଠ ଶ୍ରେଣୀ ଶ୍ରୀମାନ ପ୍ରୀତେଶ ନାୟକ। ଶ୍ରୀମାନ ଓମ ପ୍ରକାଶ ନନ୍ଦ, ସପ୍ତମ ଶ୍ରେଣୀ। ନବମ ଶ୍ରେଣୀ ସୁଶ୍ରୀ ସ୍ୱାଗତିକା ମିଶ୍ର। ଧନ୍ୟବାଦ ସମ୍ପାଦକ ମହୋଦୟ। ଏବେ ତୃତୀୟ ଶ୍ରେଣୀ ଶ୍ରୀମାନ ଆୟୁଷ୍ମାନ ସାହୁ। ଚତୁର୍ଥ ଶ୍ରେଣୀ ସୁଶ୍ରୀ ପାୟଲ ଶୁଭଶ୍ରୀ।